ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ବଡ଼ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବର୍ଷାରେ ଧାନ ନଷ୍ଟ ହେଲେ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ କାରଣରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେଇଛି। ଗୋଟିଏ ପଟେ ବର୍ଷାକୁ ନେଇ ଚାଷୀମାନେ ଆଶଙ୍କା ଘେରରେ ରହିଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାର ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଧାନ ନଷ୍ଟ ହେଲେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ। ଏପଟେ ମଣ୍ଡିରେ ଧାନର ସୁରକ୍ଷା ପାଇଁ ଜରି ପାଲର ମଧ୍ୟ ବ୍ୟବସ୍ଥା ରହିଛି। ମଣ୍ଡିରେ ଧାନ ଓଦା ହେବାର ସମ୍ଭାବନା କମ୍ ରହିଛି। ବର୍ଷା କାରଣରୁ ବିଲରେ ଧାନ ଗଜା ହୋଇପାରେ। ବର୍ଷା କମିବା ପରେ ଧାନ ଶୁଖିଲା ପରେ ଯାଇ ମଣ୍ଡିରେ କିଣାଯିବ। ରାଜ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଏନେଇ ସୂଚନା ଦେଇଛନ୍ତି। ବିଶ୍ୱ ପଢ଼ିବ ଭାରତର ପୁରୁଣା ଗାଥା, ଆରବୀ ଭାଷାରେ ରାମାୟଣ ମହାଭାରତ, ପ୍ରକାଶକଙ୍କୁ ଭେଟିଲେ ମୋଦି। ବର୍ତ୍ତମାନ 2 ଦିନିଆ କୁଏତ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରେ ପହଞ୍ଚି ସେ ଦୁଇ ଜଣ ପ୍ରଖ୍ୟାତ ବ୍ୟକ୍ତିତ୍ୱ ଅବଦୁଲ୍ଲା ଅଲ୍ ବରଉନ ଏବଂ ଅବଦୁଲ ଲତିଫ ଅଲ୍ ନେସିମଙ୍କୁ ଭେଟିଛନ୍ତି। ଭାରତର ପୌରାଣିକ କାହାଣୀ ତଥା ଇତିହାସର ପରିଚୟ ରାମାୟଣ ଏବଂ ମହାଭାରତକୁ ଆରବୀ ଭାଷାରେ ରଚନା କରିଥିବା ଦୁଇ ଜଣ ପ୍ରକାଶକଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସରକାରୀ ଶିକ୍ଷକଙ୍କ ପାଇଁ ବଡ଼ ଖବର, ପ୍ରାଇଭେଟ୍ ଟ୍ୟୁସନ୍ କଲେ କାର୍ଯ୍ୟାନୁଷ୍ଠାନ, ନଜର ରଖିଛି ଶିକ୍ଷା ବିଭାଗ। ସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଜାରି ହୋଇଛି କଟକଣା। ଏଣିକି ପ୍ରାଇଭେଟ୍ କୋଚିଂ ସେଣ୍ଟରରେ ପାଠ ପଢ଼ାଇ ପାରିବେ ନାହିଁ ସରକାରୀ ଶିକ୍ଷକ। ଏନେଇ କଟକଣା ଲାଗୁ ହେବା ପରେ ଶିକ୍ଷା ବିଭାଗର କଡ଼ା ନଜର ରହିଛି। ନିୟମରେ ଖିଲାପ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ଶିକ୍ଷା ବିଭାଗ। ଜାନୁଆରୀରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର ଟଙ୍କା, ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ ନୂଆବର୍ଷ ଭେଟି। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତିନୋଟି ପର୍ଯ୍ୟାୟରେ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତିର ଟଙ୍କା ପହଞ୍ଚିବା ପରେ ଚତୁର୍ଥ ପର୍ଯ୍ୟାୟକୁ ଅପେକ୍ଷା କରି ରହିଛନ୍ତି ଅନେକ ହିତାଧିକାରୀ। ପୂର୍ବରୁ ଡିସେମ୍ବର 25ରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ଥିବାବେଳେ ଏହାକୁ ଏବେ ସ୍ଥଗିତ ରଖାଯାଇଛି। ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟକୁ ନେଇ କୁହାଯାଉଛି ଯେ ଏହି ଟଙ୍କା ଆସନ୍ତା 2025 ଜାନୁଆରୀରେ ସରକାର ପଠାଇ ପାରନ୍ତି। ଏହି ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ଆଜିଠୁ କମିଯିବ ଏହି ଝିପିଝିପି ବର୍ଷା, ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକାଙ୍କ ସୂଚନା। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଜାରି ରହିଛି ଝିପିଝିପି ବର୍ଷା। ବଙ୍ଗୋପସାଗରରେ ଥିବା ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେଇଛି। ଏହାର ପ୍ରଭାବରେ ରାଜ୍ୟରେ ଗତକାଲିଠୁ ଝିପିଝିପି ବର୍ଷା ଲାଗି ରହିଛି। ଏଥିସହ ଶୀତ ଯୋଗୁଁ ଥଣ୍ଡା ଅନୁଭୂତ ମଧ୍ୟ ହେଉଛି। ଏପଟେ ଏହି ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଆଜିଠୁ କମିଯିବ ଝିପିଝିପି ବର୍ଷା, ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକାଙ୍କ ସୂଚନା। ଆସନ୍ତା 48 ଘଣ୍ଟାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଦଳିତ ଛାତ୍ରଛାତ୍ରୀଙ୍କୁ ମିଳିବ ଆମ୍ବେଦକର ସ୍କଲାରସିପ୍, ନିର୍ବାଚନ ପୂର୍ବରୁ କେଜରିୱାଲ କଲେ ବଡ଼ ଘୋଷଣା। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସେ ଦିଲ୍ଲୀର ଦଳିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଡକ୍ଟର ଆମ୍ବେଦକର ସ୍କଲାରସିପ୍ ଘୋଷଣା କରିଛନ୍ତି। ଏହି ସମୟରେ କେଜରିୱାଲ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଥିଲେ। ଜିଏସ୍ଟି ବୈଠକରେ ବଢ଼ିଲା ଏହି ସବୁର ରେଟ୍। ଇଭି ସହିତ ପୁରୁଣା ଏବଂ ବ୍ୟବହୃତ କାର୍ ବିକ୍ରିରେ ବଢ଼ିଲା ଟ୍ୟାକ୍ସ। ରେଡି ଟୁ ଇଟ୍ ପପକର୍ଣ୍ଣ ଉପରେ 5% ଜିଏସ୍ଟି ପାଇଁ ସୁପାରିଶ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ 21 ଡିସେମ୍ବର ଶନିବାର ଜିଏସ୍ଟି ପରିଷଦର 55ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅନେକ ବଡ଼ ନିଷ୍ପତ୍ତି ନିଆଯାଇଛି। ଜିଏସ୍ଟି ପରିଷଦ ଇଭି ସମେତ ପୁରୁଣା ତଥା ବ୍ୟବହୃତ କାର୍ ବିକ୍ରୟ ଉପରେ ଟିକସ ହାରକୁ 12%ରୁ 18%କୁ ବୃଦ୍ଧି କରିବାକୁ ଅନୁମୋଦନ କରିଛି। ଭିତ୍ତିଭୂମିର ବିକାଶ ଏବଂ ପର୍ଯ୍ୟଟନ କ୍ଷେତ୍ର ଲାଗି 10,000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଦାବି କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ହିତ ଉଦ୍ଦେଶ୍ୟ ରଖି କେନ୍ଦ୍ର ସରକାରଙ୍କ ନିକଟରେ ଏକାଧିକ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭିତ୍ତିଭୂମିର ବିକାଶ ପାଇଁ ଅଧିକ ଆବଣ୍ଟନ ଦାବି। ଗୋପାଳପୁରରେ ଲୁଣ ଖଳା ପାଇଁ ପ୍ରସ୍ତାବ, ଝାରସୁଗୁଡ଼ା ପାଇଁ ନୂତନ ଇଣ୍ଡଷ୍ଟ୍ରିଆଲ ଟାଉନ୍ସିପ୍ ପ୍ରସ୍ତାବ, ପର୍ଯ୍ୟଟନର ବିକାଶ ପାଇଁ 10,000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ, ଜଳଜୀବନ ମିଶନ ଅଧୀନରେ ପର୍ଯ୍ୟାପ୍ତ ବଜେଟର ବ୍ୟବସ୍ଥା। ପ୍ରାକ୍ ବଜେଟ୍ ପରାମର୍ଶ ବୈଠକରେ ମୁଖ୍ୟମନ୍ତ୍ରୀ ଉପରୋକ୍ତ ପ୍ରସ୍ତାବ କେନ୍ଦ୍ର ସରକାରଙ୍କ ନିକଟରେ ରଖିଛନ୍ତି। ମାଗଣା ରାସନ ସହ ମିଳିବ 1000 ଟଙ୍କା ନଗଦ, ନୂଆ ବର୍ଷରେ ବଡ଼ ଉପହାର ଦେବେ ପିଏମ୍। ଏଣିକି ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ନଗଦ ରାଶି ମିଳିବ। ଭାରତ ସରକାରଙ୍କ ଏହି ନୂଆ ଯୋଜନାରେ ଯଦି ଆବେଦନ କରିନାହାନ୍ତି, ତୁରନ୍ତ ଆବେଦନ କରିନିଅନ୍ତୁ। ତେବେ ବର୍ତ୍ତମାନ ସାରା ଦେଶରେ ରାସନ କାର୍ଡର ଇ କେୱାଇସି ପ୍ରକ୍ରିୟା ଚାଲିଛି। ଏଥିପାଇଁ ଭାରତ ସରକାର ଏହି ନୂଆ ଯୋଜନା ଅନୁଯାୟୀ ଇ କେୱାଇସି ପ୍ରକ୍ରିୟା ପୂରଣ କରିବାକୁ ଯାଉଛନ୍ତି। ଏହି ଯୋଜନା ମାଧ୍ୟମରେ ଇ କେୱାଇସି ସହ ଆର୍ଥିକ ରୂପରେ ଦୁର୍ବଳ ଥିବା ପରିବାରମାନଙ୍କୁ ଜୀବନ ସ୍ତରରେ ସୁଧାର ଆଣିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ। ଏଠାରେ ଆର୍ଥିକ ଭାବରେ ଦୁର୍ବଳ ଥିବା ପରିବାରକୁ ମାସିକ 1000 ଟଙ୍କା ଦିଆଯିବ ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ପ୍ରୟାସ କରାଯିବ। ନୂଆବର୍ଷ ଜାନୁଆରୀ ମାସରୁ ଏହି ଯୋଜନା ଲାଗୁ କରାଯିବ ବୋଲି ଖବର ଆସୁଛି। ଏଥିପାଇଁ ଯେଉଁ ଲୋକ ଏପର୍ଯ୍ୟନ୍ତ ଇ କେୱାଇସି ଆବେଦନରେ ଭାଗ ନେଇନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଆବେଦନ କରିନିଅନ୍ତୁ। ଚାଷୀଙ୍କ ଜନ୍ମ କୁଣ୍ଡଳୀ ରଖିବେ ସରକାର, ନୂଆବର୍ଷରୁ ପଞ୍ଜୀକରଣ ଆରମ୍ଭ। ରାଜ୍ୟର ସମସ୍ତ ଚାଷୀଙ୍କ ତଥ୍ୟ ସରକାରଙ୍କ ପାଖରେ ରହିବ। ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଏହି ଫାର୍ମର ରେଜିଷ୍ଟ୍ରେସନ ବା ଚାଷୀ ପଞ୍ଜିକା ପ୍ରସ୍ତୁତ ନିମନ୍ତେ ଜାନୁଆରୀ 1ରୁ ପ୍ରତି ପଞ୍ଚାୟତରେ କ୍ୟାମ୍ପ ବା ଶିବିର ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏଥିରେ ପ୍ରତ୍ୟେକ ଚାଷୀଙ୍କୁ 14 ଟିକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡି ନମ୍ବର ଓ କାର୍ଡ ମିଳିବ। ଏଥର ଫିକା ପଡ଼ିବ ଜିରୋ ନାଇଟ୍, ଜାରି ହେଲା କଟକଣା, ଅମାନିଆଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଏଥର ଫିକା ପଡ଼ିବ ଜିରୋ ନାଇଟ୍ ସେଲିବ୍ରେସନ୍, କାରଣ ଜିରୋ ନାଇଟ୍ ପାଇଁ ଅବକାରୀ ବିଭାଗ କଟକଣା ଜାରି କରିଛି। ଆସନ୍ତା 31 ତାରିଖରେ ଜିରୋ ନାଇଟ୍ ଆୟୋଜନ ପାଇଁ ଅବକାରୀ ବିଭାଗର ଅନୁମତି ବାଧ୍ୟତାମୂଳକ ବୋଲି କୁହାଯାଇଛି। ଅବକାରୀ ବିଭାଗର ଅନୁମତି ନ ନେଇ ଜିରୋ ନାଇଟ୍ ସେଲିବ୍ରେସନ୍ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ଅବକାରୀ କମିଶନର ନରସିଂହ ଭୋଳ। ଗୁକେଶଙ୍କୁ ମିଳିଲା ବଡ଼ ଉପହାର, 4.67 କୋଟି ଟଙ୍କାର ଟ୍ୟାକ୍ସ ଛାଡ଼ କଲେ କେନ୍ଦ୍ର ସରକାର। ଭାରତୀୟ ଚେସ୍ ଗ୍ରାଣ୍ଡମାଷ୍ଟର ଗୁକେଶଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ନିକଟରେ ଗୁକେଶ ୱାର୍ଲଡ ଚେସ୍ ଚାମ୍ପିଅନସିପ୍ ଟାଇଟଲ ଜିତି ସ୍ୱଦେଶ ଫେରିଥିଲେ। ଚାମ୍ପିୟନ ହେବା ପରେ ଗୁକେଶଙ୍କୁ 1.3 ମିଲିୟନ ଡଲାର, ପାଖାପାଖି 11 କୋଟି ଟଙ୍କାର ପୁରସ୍କାର ରାଶି ପାଇଥିଲେ। ମାତ୍ର 18 ବର୍ଷ ବୟସରେ ଗୁକେଶ ଏହି ସଫଳତା ହାସଲ କରିବା ସହିତ ବିଶ୍ୱର ସର୍ବକନିଷ୍ଠ ଖେଳାଳି ଭାବରେ ଏହି କୃତିତ୍ୱ ହାସଲ କରିଥିଲେ। ଏହି ସଫଳତା ପରେ ଗୁକେଶଙ୍କ ନିକଟକୁ ପୁରସ୍କାର ସୁଅ ଛୁଟିବାରେ ଲାଗିଥିଲା। ତେବେ ଗୁକେଶଙ୍କ ପାଖାପାଖି 4.67 କୋଟି ଟଙ୍କାର ଟ୍ୟାକ୍ସ ଭରିଥାନ୍ତେ, ମାତ୍ର କେନ୍ଦ୍ର ସରକାର ଏହି 18 ବର୍ଷୀୟ ଗ୍ରାଣ୍ଡ ମାଷ୍ଟରଙ୍କୁ ଦେଇଛନ୍ତି ଏକ ବଡ଼ ଉପହାର। ତାଙ୍କର ଏହି ଟ୍ୟାକ୍ସକୁ ଏବେ ଛାଡ଼ କରିଛନ୍ତି। ଲାଗୁ ହେଲା ନୂଆ ନିୟମ, ସାଇବର କ୍ରାଇମ୍ ରୋକିବ କଲର ଟ୍ୟୁନ୍, ନିର୍ଦ୍ଦେଶ ଜାରି କଲା ଟେଲିକମ୍ୟୁନିକେସନ ବିଭାଗ। ସାଇବର କ୍ରାଇମ୍କୁ ରୋକିବା ପାଇଁ ଲଗାତାର ଭାବରେ ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି। ଏ ଦିଗରେ ବର୍ତ୍ତମାନ ଟେଲିକମ୍ ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଜିଓ, ଏୟାରଟେଲ୍, ଭୋଡାଫୋନ୍ ଏବଂ ବିଏସ୍ଏନ୍ଏଲ୍ ସାଇବର କ୍ରାଇମ୍ ଜାଗରଣ ଜନିତ କଲର ଟ୍ୟୁନ୍ ବଜାଇବେ। ଦିନକୁ 8ରୁ 10 ଥର କଲର ଟ୍ୟୁନ୍ ବଜାଇବାକୁ ଭାରତୀୟ ଟେଲିକମ୍ୟୁନିକେସନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। 2025 ସିଜିନ୍ ପାଇଁ କୋପ୍ରାର ସର୍ବନିମ୍ନ ସହାୟକ ମୂଲ୍ୟକୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ। ଆର୍ଥିକ ବ୍ୟାପାର ସଂକ୍ରାନ୍ତ କେନ୍ଦ୍ର କ୍ୟାବିନେଟ୍ କମିଟି 2025 ଋତୁ ପାଇଁ କୋପ୍ରା ବା ଶୁଖିଲା ନଡ଼ିଆ ଶସର ସର୍ବନିମ୍ନ ସହାୟକ ମୂଲ୍ୟକୁ ଅନୁମୋଦନ କରିଛି। କୃଷକମାନଙ୍କୁ ଲାଭଜନକ ମୂଲ୍ୟ ପ୍ରଦାନ କରିବା ପାଇଁ ସମସ୍ତ ବାଧ୍ୟତାମୂଳକ ଫସଲର ଏମ୍ଏସ୍ପିକୁ ସର୍ବଭାରତୀୟ ସ୍ତରରେ ଲାଗୁ ହାରାହାରି ଉତ୍ପାଦନ ମୂଲ୍ୟର ଅତି କମ୍ରେ ଦେଢ଼ ଗୁଣ ସ୍ତରରେ ସ୍ଥିର କରାଯିବ ବୋଲି ସରକାର 2018-19 କେନ୍ଦ୍ର ବଜେଟ୍ରେ ଘୋଷଣା କରିଥିଲେ। ତଦନୁଯାୟୀ 2025 ଋତୁ ପାଇଁ ଉପଯୁକ୍ତ ହାରାହାରି ମାନର ମିଲିଂ କପଡ଼ାର ଏମ୍ଏସ୍ପି କୁଇଣ୍ଟାଲ ପିଛା 11,582 ଟଙ୍କା ଏବଂ ବଲ୍କ କପଡ଼ା ପାଇଁ କୁଇଣ୍ଟାଲ ପିଛା 12,100 ଟଙ୍କା ଧାର୍ଯ୍ୟ ହୋଇଛି। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଜାନୁଆରୀ ମାସରୁ ପ୍ରତି ମାସରେ ହିତାଧିକାରୀଙ୍କୁ ମିଳିବ ରାସନ। ରାଜ୍ୟର ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏଣିକି 3 ମାସ ବଦଳରେ ମାସିକିଆ ରାସନ ପାଇବେ ହିତାଧିକାରୀ। ପ୍ରତ୍ୟେକ ମାସର ରାସନ ପୂର୍ବ ମାସର ଶେଷ ସପ୍ତାହ ସୁଦ୍ଧା ପ୍ରଦାନ କରାଯିବ। ସ୍ଥଳ ବିଶେଷରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି 2 ମାସିଆ ରାସନ ମଧ୍ୟ ପ୍ରଦାନ କରାଯିବ। ଏଥିପାଇଁ ଡିଲରମାନେ ଠିକ୍ ସମୟରେ ସାଧାରଣ ବଣ୍ଟନ ସାମଗ୍ରୀ ଉଠାଇବା ଓ ବଣ୍ଟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ନିର୍ବାଚନ ନିୟମ ସଂଶୋଧନ କଲେ କେନ୍ଦ୍ର ସରକାର। ଏଣିକି ନିର୍ବାଚନ ସହ ଜଡ଼ିତ କୌଣସି ଡକୁମେଣ୍ଟ ଜନତାଙ୍କ ପାଇଁ ଉପଲବ୍ଧ ହେବ ନାହିଁ। ନିର୍ବାଚନ ନିୟମରେ ସଂଶୋଧନ କରିଛନ୍ତି ଏବେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଫଳରେ ଏଣିକି ସାଧାରଣ ଜନତା ଇଲେକ୍ଟ୍ରୋନିକ୍ ରେକର୍ଡ ମାଗିପାରିବେ ନାହିଁ। ଭାରତୀୟ ନିର୍ବାଚନ ଆୟୋଗ ବା ଇସିଙ୍କ ସୁପାରିଶ ଆଧାରରେ କେନ୍ଦ୍ର ଆଇନ ମନ୍ତ୍ରାଳୟ ନିର୍ବାଚନ ସଞ୍ଚାଳନ ନିୟମ 1961 ନିୟମ 93(2)(a)ରେ ସଂଶୋଧନ କରିଛନ୍ତି। ଏହି ନିୟମ ପରିବର୍ତ୍ତନ ହେବା ଫଳରେ ସାର୍ବଜନିକ ନିରୀକ୍ଷଣ ପାଇଁ କାଗଜପତ୍ର ବା ଦସ୍ତାବିଜ ଉପରେ କଟକଣା ଲାଗୁ କରାଯାଇପାରିବ। ଏଣିକି ନିର୍ବାଚନ ସହ ଜଡ଼ିତ କୌଣସି ବି ଡକୁମେଣ୍ଟ ଜନତାଙ୍କ ପାଇଁ ଉପଲବ୍ଧ ହେବ ନାହିଁ। ଅଯୋଗ୍ୟ ହିତାଧିକାରୀଙ୍କୁ ବାଜିବ ସୁଭଦ୍ରା ଛାଟ, ଧରାପଡ଼ିଲେ ଫେରାଇବେ ଟଙ୍କା, ହେବ କାର୍ଯ୍ୟାନୁଷ୍ଠାନ। ପ୍ରତି ଗାଁରେ ପହଞ୍ଚିବ ସୁଭଦ୍ରା ଯୋଜନା, ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ସୁଭଦ୍ରା ଯୋଜନାରେ ସହାୟତା ପାଇଥିବା ମହିଳାଙ୍କ ମଧ୍ୟରୁ ଅଯୋଗ୍ୟ ହିତାଧିକାରୀଙ୍କୁ ଖୋଜିବାକୁ ସଂକେତ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏସବୁ ଭିତରେ ସରକାର ନିଷ୍ପତ୍ତି ନେଇଛନ୍ତି, ନୂଆବର୍ଷରେ ଆଉ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଭେଟିଦେବେ। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଛି। ଏବେ ପର୍ଯ୍ୟନ୍ତ 80,28,000 ମହିଳାଙ୍କୁ ସୁଭଦ୍ରା ସହାୟତା ମିଳିସାରିଲାଣି। ତେବେ ସେପଟେ ଅଯୋଗ୍ୟ ହିତାଧିକାରୀଙ୍କୁ ଏବେ ବାଜିବ ସୁଭଦ୍ରାର ଛାଟ। ଯଦି ଅଯୋଗ୍ୟ ହିତାଧିକାରୀ ଧରାପଡ଼ନ୍ତି, ଟଙ୍କା ଫେରାଇବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରୁଷ ଉପରେ ୟୁକ୍ରେନର ବଡ଼ ଆକ୍ରମଣ, ଆଠଟି ଡ୍ରୋନ୍ ମାଡ଼ କରିଛି ୟୁକ୍ରେନ, ଟାର୍ଗେଟରେ ବଡ଼ ବଡ଼ ବିଲ୍ଡିଂ। ରୁଷ ଉପରେ ୟୁକ୍ରେନର ବଡ଼ ଆକ୍ରମଣ। କଜାନରେ 9/11 ପରି ଆକ୍ରମଣ ହୋଇଛି। ବିଲ୍ଡିଂରେ ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ। ଆକ୍ରମଣରେ ଥରି ଉଠିଲା ବହୁତଳ ବିଲ୍ଡିଂ। ତିନୋଟି ବହୁତଳ କୋଠାକୁ ୟୁକ୍ରେନ ଟାର୍ଗେଟ କରିଛି। ବିଲ୍ଡିଂରୁ ଲୋକଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ଡ୍ରୋନ୍ ଆକ୍ରମଣ ନେଇ ସୂଚନା ଦେଇଛି ମସ୍କୋ ମିଡିଆ। ମିଳିଥିବା ସୂଚନା ଏବଂ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଭିଡ଼ିଓ ଆଧାରରେ କେବଳ ଗୋଟିଏ ନୁହେଁ, ଆଠଟି ଡ୍ରୋନ୍ ମାଡ଼ କରିଛି ୟୁକ୍ରେନ। ଅତୁଲ ସୁଭାଷ ଆତ୍ମହତ୍ୟା ଘଟଣା, 4 ବର୍ଷୀୟ ନାତିକୁ ପାଖରେ ରଖିବାକୁ ଅତୁଲଙ୍କ ମାଙ୍କର ଅପିଲ। ବେଙ୍ଗାଲୁରୁ ଏଆଇ ଇଞ୍ଜିନିୟର ଆତ୍ମହତ୍ୟା ଘଟଣାରେ ନାତି ଦାବି କଲେ ଅତୁଲ ସୁଭାଷଙ୍କ ମା। ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅତୁଲଙ୍କ ମା ଅଞ୍ଜୁ ମୋଦି ସୁପ୍ରିମକୋର୍ଟରେ ହାଜର ହୋଇ ନିଜ 4 ବର୍ଷୀୟ ନାତିକୁ ପାଇବା ପାଇଁ ଅପିଲ କରିଛନ୍ତି। ଅଞ୍ଜୁ ମୋଦି ଦର୍ଶାଇଛନ୍ତି ଯେ ଗିରଫ ହୋଇଥିବା ସୁଭାଷଙ୍କ ପତ୍ନୀ ନିକିତା ସିଂଘାନିଆ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ନାତି ସମ୍ପର୍କରେ ତାଙ୍କୁ କିଛି କହୁନାହାନ୍ତି। ନାତି କେଉଁଠି ଅଛି ତାଙ୍କୁ ଜଣା ନାହିଁ। ନିକିତା ପୋଲିସକୁ କହିଥିଲେ ଯେ ସେ ପୁଅକୁ ଫରିଦାବାଦର ଏକ ବୋର୍ଡିଂ ସ୍କୁଲରେ ଛାଡ଼ିଛନ୍ତି। ନିକିତାଙ୍କର ଦାଦା ସୁଶୀଲ ସିଂଘାନିଆ ପୁଅ କଥା ବୁଝୁଥିବାର ପୋଲିସ ଆଗରେ କହିଥିଲେ ନିକିତା। ତେବେ ଏବେ ଅତୁଲଙ୍କ ମା 4 ବର୍ଷୀୟ ନାତିକୁ ପାଇବାକୁ ଏବେ ଅପିଲ କରିଛନ୍ତି। ଆସନ୍ତା 18ରୁ ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା, ଦିନକରେ ହେବ ଗଣନା କାର୍ଯ୍ୟ। ଆସନ୍ତା ଜାନୁଆରୀ 18 ତାରିଖରେ ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା, ଦିନକରେ ଏହି ଗଣନା କାର୍ଯ୍ୟ ହେବ। ଜଳଭଣ୍ଡାର 500 ବର୍ଗ କିଲୋମିଟରରେ ଏହି ପକ୍ଷୀ ଗଣନା ହେବ। ଏନେଇ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି। ଅଣ୍ଡର 19 ମହିଳା ଏସିଆ କପ୍ ଫାଇନାଲରେ ଭାରତ। ଆଜି ଭାରତ ବାଂଲାଦେଶ ଟାଇଟେଲ୍ ଲଢ଼େଇ। 19 ବର୍ଷରୁ କମ୍ ମହିଳା ଏସିଆ କପ୍ ଟି20 ଫାଇନାଲରେ ପହଞ୍ଚିଛି ଭାରତ। ସୁପର ଫୋର୍ ରାଉଣ୍ଡର ଦ୍ୱିତୀୟ ମ୍ୟାଚ୍ରେ ପ୍ରତିପକ୍ଷ ଶ୍ରୀଲଙ୍କାକୁ 4ଟି ୱିକେଟରେ ପରାସ୍ତ କରି ଟିମ୍ ଇଣ୍ଡିଆ ଏହି ସଫଳତା ହାସଲ କରିଛି। ଆଜି ଟାଇଟେଲ୍ ପାଇଁ ଭାରତ ଓ ବାଂଲାଦେଶ ମୁହାଁମୁହିଁ ହେବେ। ସର୍ବାଧିକ 7 ପଏଣ୍ଟ ହାସଲ କରି ଭାରତୀୟ ଦଳ ଶୀର୍ଷ ସ୍ଥାନ ଅକ୍ତିଆର କରି ଫାଇନାଲରେ ପ୍ରବେଶ କରିଥିଲା।